କନ୍ଧମାଳ ଜିଲ୍ଲାରେ ଜଙ୍ଗଲ ସୁରକ୍ଷା ପାଇଁ ବନ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ଓ ନବୀକରଣ କରାଯାଉଛି। କିନ୍ତୁ କିଛି ଲୋକ ନିଜର ସ୍ୱାର୍ଥ ପାଇଁ ଜଙ୍ଗଲକୁ ଉଜାଡ଼ିବାରେ ଲାଗିଛନ୍ତି। ସୂଚନା ଅନୁଯାୟୀ, ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରଖମା ନିକଟରେ ବନ ବିଭାଗର ସଂରକ୍ଷିତ ଜଙ୍ଗଲ ରହିଛି। ଏହାର ରକ୍ଷଣାବେକ୍ଷଣ ସ୍ଥାନର ବାରଖମା ଗ୍ରାମବାସୀ କରୁଥିଲେ। କିନ୍ତୁ ପଡ଼ୋଶୀ ରେବିଙ୍ଗିଆ ପଞ୍ଚାୟତର ବୁଡ଼ାଗୁଡ଼ା ଗ୍ରାମବାସୀ ଭାଲୁଡଙ୍ଗର ଜଙ୍ଗଲରେ ସଂରକ୍ଷିତ ଥିବା ଶାଳ, ପିଆଶାଳ, ଶାଗୁଆନ, ଶିଶୁ ଭଳି ମୂଲ୍ୟବାନ ଗଛକୁ କାଟି ଜଙ୍ଗଲକୁ କ୍ଷତି କରୁଥିବା ଅଭିଯୋଗ କରିଛନ୍ତି ବାରଖମା ଗ୍ରାମବାସୀ। ଜଙ୍ଗଲ କାଟିବାକୁ ନେଇ ବାରଖମା ଓ ବୁଡ଼ାଗୁଡ଼ା ମଧ୍ୟରେ ଦେଖାଦେଇଛି ଉତ୍ତେଜନା। ଏନେଇ ବାରଖମା ଗ୍ରାମବାସୀ ରେଞ୍ଜର ମହାଶୟଙ୍କୁ ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଏନେଇ ଆଜି 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବାଲିଗୁଡ଼ା ଏସ୍ଏଫ୍ଙ୍କୁ ଦେଖାକରି ଅଭିଯୋଗ ପତ୍ର ଦେଇଛନ୍ତି। ଏସ୍ଏଫ୍ଓ ଗ୍ରାମବାସୀଙ୍କଠାରୁ ଅଭିଯୋଗ ପତ୍ର ରଖି ଘଟଣା ବିଷୟରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଘଟଣାର ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ଏସ୍ଏଫ୍ଓ ମନୋରଞ୍ଜନ ବାଘ। ଯଦି ଏହାର ସମାଧାନ ନ ହୁଏ, ତାହେଲେ ରାଜରାସ୍ତା ଅବରୋଧ କରିବୁ ବୋଲି ବନ ବିଭାଗକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।